ତିନିଟା ପାର୍ଟ କହିବା ରିଜନ ହେଲା ଯେ ତୁମର ଲଞ୍ଚିଂ ପୂର୍ବରୁ ତ ରକେଟ ରୋଲ ଅଛି ନା, ସେ ରକେଟର ମେକାନିଜମ ତାପରେ କଥା ଛାଡ଼ିବ, କେମିତି ଯାଉଛି, ତାପରେ କେମିତି ଡିଟାଚ ହଉଛି, ତାପରେ ଲ୍ୟାଣ୍ଡର କେମିତି ଲ୍ୟାଣ୍ଡିଂ କରୁଛି, ତାପରେ ଷ୍ଟଡି କରିବା ପାଇଁ କି ଆମେ ରୋବୋଟ ପଠେଇବା ବା କାହାକୁ ମାନେ ସେ କଣ ତା କାହା ନାଁ କିଏ କଣ ଦେଇଛି, ଯଦି ବିକ୍ରମ ଦିଆହେଇଛି ଦେନ୍ ଆନଦର ପାର୍ଟ ହେଇଗଲା। ବଟ୍ ମତେ ବିଫୋର that ଟିକେ ବୁଝେଇଦେଲେ ବହୁତ। ଏଥିରେ ଅର୍ବିଟାଲ ଭେଲୋସିଟି କିଛି ରୋଲ ଅଛି କି, what is orbital velocity and ତାର ମେନ୍ ମେକାନିଜମ ଫଙ୍କସନ କଣ ଏଠି ଅଛି, ତାର ରୋଲ କଣ ଅଛି, ଏଇଟା ବୁଝେଇଲେ।
मतलब कि इलेक्ट्रोलाइट या फिर ମ୍ୟାମ୍ ଏଇଟା।
ଡାୟାଲାଇଜିଂ ଫ୍ଲୁଇଡଟା କେନ୍ଟା? ଆଉ ଏଇ ଦୁଇଟା ଫ୍ଲୁଇଡ?
ଆଉ ଯେନ୍ ଫ୍ଲୁଇଡ୍ ମ୍ୟାମ୍, ଏଇଟା ସବୁ ଯେନ୍ ମଇଳାଟା ବାହାରବା ବ୍ଲଡ୍ ଫିଲ୍ଟର ହେଇସାରିଲା ପରେ, ଏଇଟା ହେଉଛି ଏଇଟା। ତ ମ୍ୟାମ୍, ଇନ ବ୍ଲଡ୍ ଫିଲ୍ଟର ହେଇସାରିଲା ପରେ ଆଉ ମ୍ୟାମ୍, ଏଇଟା ହେଉଛି ଗୋଟେ ମନିଟରଟା। ଏ ମନିଟର ଯଦି ଆମେ ଯାଇକି କାମଟା କରିଦେମା, ଡାୟାଲିସିସ୍ କରିଦେମା, ତ ମ୍ୟାମ୍, ଏ ଜାଗାରେ ଆମର ଏକ୍ସେସ୍ ୱାଟର ବି ବାହାରିବାର ଚାନ୍ସ ଅଛି। ତ ଏଟାକେ କଣ୍ଟ୍ରୋଲ କରିବା ଲାଗୁଛି ଏଇଟା ମନିଟରଟା। ତ ଏ କଣ୍ଟ୍ରୋଲ କରବା। ଆଉ ଏ ସବୁ କାମ ସରିଲା ପରେ ମ୍ୟାମ୍, ଏଇଟା ହଉଛି ମନିଟରଟା। ସବୁ ବ୍ଲଡଟା ଯାବା, ଯଦି ଏ କାମ ଯାଇକି ଆମେ କରିଦେମା, ସେ କାମ ପ୍ରପର ହଉଛେ ୟା ନାଇଁ ହେବା, ତ ଆମକୁ ଏଇଟା ବତାବା। ତ ମ୍ୟାମ୍, ଏଇଟା ଥ୍ରୋରେ ଆମେ ଜାଣିପାରମା କି ଆମର କାମଟା ଠିକ୍ ହଉଛି ନାଇଁ। ତ ଏ ସବୁ କାମ ଠିକ୍ ହେଇସାରିଲା ପରେ ଏଇଟା ହଉଛି ଭେନ୍ କି ବ୍ଲଡ୍
ଭେନ୍ କେ ବ୍ଲଡଟା ରିଟର୍ନ
ମ୍ୟାମ୍, ଭେନ୍ ବ୍ଲଡଟା ବ୍ୟାଟେରୀ ସେ ହାର୍ଟ ନିକେ ଯିବା, ହାର୍ଟ ନୁ ବ୍ୟାଟେରୀ ବଡିର ଡିଫରେଣ୍ଟ ପାର୍ଟ ନିକେ ଯିବା। ତ ଏଟା ବି ଭେନ୍ ଆଉ ତାର
ଆର୍ଟେରୀ ଆଉ ଭେନ୍ର ଫିଷ୍ଟୁଲା ତିଆର କରସୁଁ, ସେନ ଫିଷ୍ଟୁଲା ମିନ୍ସ
ଆମେ କାମଟା କରିଦେମା ଯେବେ ଏକ୍ସେସ୍ ୱାଟର ବି।
ତାପରେ ଡିଟାଚମେଣ୍ଟ ବୁଝେଇଲା, ତାପରେ ଲ୍ୟାଣ୍ଡିଂ ବୁଝେଇଲା।
ଏଫିସିଏନ୍ସି ମାନେ ଏଫିକେସି କେତେ କେତେ ଟାଇମ୍ ପିରିୟଡ଼
ମ୍ୟାମ୍, ବ୍ୟାଟେରୀର
କେତେ ଲାଗୁଛି ବ୍ୟାଟେରୀ?
ବ୍ୟାଟେରୀର ଅଛି 30 ମିନିଟ୍ସ।
ଆଚ୍ଛା, ବ୍ୟାଟେରୀର 30।
30 ମିନିଟ୍ସ। ଯଦି ଆମେ ମ୍ୟାମ୍ ବେଶୀ ଭୋଲ୍ଟର ବ୍ୟାଟେରୀ ୟୁଜ୍ କରିବା, ଏଟାକୁ ଆମେ ମେ ବି 5 to 6 hours B use କରିପାରିବା।
ଆଉ କିଛି ୟୁଜ୍ ହେଇନଥାଏ?
ମ୍ୟାମ୍, ଆ ବଦଳରେ ଟର୍ବାଇନ୍ ଘୁରା ହେବ ପାଣିରେ, ଯୋଉଟାକି ଆମର ହୀରାକୁଦରେ ହେଉଛି। ମ୍ୟାମ୍, ଟର୍ବାଇନ୍ କରିବା ପାଇଁ ସେତିକି ପ୍ରେସର ପାଣି ଦରକାର, ଯୋଉଟାକି ଘରେ ଆମେ ମ୍ୟାମ୍ କରିପାରିବାନି। ସେତିକି ପ୍ରେସର ପାଣି ଆମେ ଟର୍ବାଇନ୍ ଘୁରେଇ ପାରିବାନି। ତ ଅଳ୍ପ ଭୋଲ୍ଟର ବ୍ୟାଟେରୀ ଆମେ ୟୁଜ୍ କରିପାରିବା ଘରେ।
କେବଳ ଏ ପ୍ରୋବ୍ଲେମ ଆମ ଲାଇଫଷ୍ଟାଇଲ
ସବୁବେଲେ ଆମେ ପେଷ୍ଟିସାଇଡ ଖାଉଛୁ, ସବୁବେଲେ ପେଷ୍ଟିସାଇଡ ଖାଉଛୁ।
ପେଷ୍ଟିସାଇଡ ଏସବୁ।
ତ ଆମେ ସେଟା କେତେ ଅର୍ଗାନିକ ଥ୍ରୁରେ ଆମେ କରିପାରମା। ଆମ ଘରେ କେତେ ଆମକେ ଡେଲିର ନିଡ୍ କେତେ, ଆମକେ ଯୁଡ଼େ ଟମାଟର, ଯୁଡ଼େ ବାଇଗଣ ହେଲେ ବି ଆମେ ଡେଲିର ଆମର ଫୁଲଫିଲମେଣ୍ଟ ହେଇଯାଉଛି। ତ ଆମେ ଏଟା ବହୁତ କମ କରିପାରମା, ଯେନ୍ଟାକି ଆମର ଘରେ ବି ଟାଉନ ଏରିଆରେ ବେସିକଲି ବହୁତ କମ ଜାଗା ଥିସି, ତ ଆମେ ସେ ଜାଗାରେ ଗ୍ରୋ କରିପାରମା ଆଉ ସେଟା କଷ୍ଟ ବି ନାଇଁ ପଡ଼େ। ଲାଇଟ୍ ୱେଟ୍ ବେଲେ କେତେ ହ୍ୟାଙ୍ଗିଂ ଡେକୋରେସନରେ ଯେନ୍ ସେ ଗଛ ମାନକେ ଯେନ୍ ବାସ୍କେଟ ସେତ୍କି ବି ଆମେ କରିପାରମା। ଆଉ ତା 3R rule ବି ଫଲୋ କରମା, ଯେନ୍ ଫିକି ଦେଇଥାଉ ଆମେ କୋକୋନଟ୍ କେ ରିୟୁଜ କରିପାରମା।
ଖତ ଦରକାର नहीं ପଡ଼େ ତ?
ନାଇଁ, ସେ ନ୍ୟୁଟ୍ରିଏଣ୍ଟ ଅଲରେଡି ନ୍ୟୁଟ୍ରିଏଣ୍ଟ ଅଛି। ଯଦି ଏକ୍ସଟ୍ରା ପ୍ରୋଭାଇଡ କରମା ବେଲେ ଆମେ ଫୁଡ ମାନେ ନାଇଁ ଖାଇକି ଆମେ ତାକେ ମେଣ୍ଟେନ କେନ୍ତା ହେଇ ତ ଯାଇଛେ, କେନ୍ କିଛି କରି ବି ନାଇଁ ପାରୁ ସେ ଜିନିଷ। ତ ଆମେ ମେଣ୍ଟେନ କରିପାରମା, ଯେନ୍ତା ଗୋଲମରିଚ ଖାଇପାରମା, ସେଟାକେ ପେଷ୍ଟ ବନେଇକିରି ଆମେ ଖାଇପାରମା। ଏଲୋଭେରା କେ ଆମେ କଞ୍ଚା ଖାଇପାରମା। ତୁଳସୀ ହେଲା କୋଲ୍ଡ କଫ୍ ଲାଗି ଆମେ ଖାଇପାରମା। ଆମର ନେଚରରେ ବହୁତ ଜିନିଷ ରହୁଛେ, ଆମର ଘରେ ହିଁ ବହୁତ ଜିନିଷ ରହୁଛେ, ଯେନ୍ଟାକି ଆମେ ଏତେ ଆୱେର ନୁହଁ। ଆମେ ଖାଲି ଆୱେର ହେଲେ କୋଲ୍ଡ କଫ୍ ଲାଗି ବି ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଉଛୁ, ମେଡିସିନ ଖାଇଦଉଛୁ। କିଛି ବି ଜିନିଷ ହେଲେ ଖାଲି ମେଡିସିନ, କେମିକାଲ୍ସ ମେଡିସିନ ଖାଉଛୁ, ଯେନ୍ଟାକି ଆମର ହେଲ୍ଥ ଲାଗି ବିଲକୁଲ ବହୁତ ଆମାଉଣ୍ଟରେ ବିଲକୁଲ ଭଲ ନୁହେଁ। ତ ଆମେ ନ୍ୟାଚୁରାଲି ଯେତେ ବି ଖାଇପାରମା, ପ୍ଲାଣ୍ଟସ୍ ହେଲା, ଯେତେ ବି ଆୟୁର୍ବେଦିକ।
ଭଲ ପୋଷ୍ଟ ଦିଅ ବେଶ।
ଏଟା ସବୁ ବନା ଯାଉଛି ନା ଏଟା ନାହିଁ ଥୋଡ଼ି।
ମାରିଦେଲୁ।
ସବୁ ନିଜେ ନିଜେ ନା ସବୁ ଏମିତି ନାହିଁ କିଛି ନାଇଁ କରା ହୁଏ, ସବୁ ଧୀରେ ଧୀରେ ହବ।
ଏଇଟା କାଇଁ ଥିଲା? ଆଉ କିଏ ଆନେ କାହିଁକି ମାନେ ଏଠି ଗୋଟେ ମାରିଲା, ଏଇଟା ଧବେଶ୍ୱର ମାରିଲା, ସୁମନ ମାରିଲା।
5G କେନ୍ କେନ୍ ଗାଁରେ 5G ବି ନାଇଁ ପାଇବା। 5G ତ ଆଇଲା ନା ଫାଷ୍ଟ, ଧୀରେ ଧୀରେ 4G ବି କେନ୍ ମରଲାଟା ପଢବା ଲାଗି ଆଣିଛନ୍ ବୋ।
ମାରିଦେ, ମୋଟା ମାରିଦେ।
କେତେବେଳେ ଯିବ?
କେ ଜାନେ।
ସେ ଇଲେକ୍ଟ୍ରନ୍ ଯେନ୍ ହାରଭେଷ୍ଟ ହେବା, ତାକେ ଆମେ ମୁଭ୍ କରିପାରବା ଗୋଟେ ଏକ୍ସଟର୍ନାଲ ସର୍କିଟ୍ ଦ୍ୱାରା। ଆଉ ମୁଭ୍ କଲେ କାଣା ହବା? କରେଣ୍ଟ ପ୍ରଡ୍ୟୁସ୍ ହେବା, ଯେହେତୁ ଇଲେକ୍ଟ୍ରନ୍ ମୁଭମେଣ୍ଟ ହଉଛି। ଏନାରୋବିକ୍ କଣ୍ଡିସନରେ ଆମେ ଏଟାକେ ପରଫର୍ମ କର୍ମା। ଆଉ।
ଏଇଟା ଗୋଟେ weather modification technique in which we get rain or snow by introducing tiny ice needle into certain type of sub-freezing clouds. এই sub-freezing clouds ରେ ସାର୍ ଗୋଟେ ବେସ୍ କ୍ରିଏଟ୍ କରେ ୱାଟର ଡ୍ରପଲେଟ୍ସ ଲାଗି। ତାପରେ ୱାଟର ଡ୍ରପଲେଟ୍ସ ଯେତେବେଳେ ମାନେ ୱାଟର ଡ୍ରପଲେଟ୍ସ ଯେତେବେଳେ ଫର୍ମ ହୁଏ, ସେତେବେଳେ କ୍ୱିକଲି ଗ୍ରୋ ହେଇଯାଏ। କ୍ୱିକଲି ଗ୍ରୋ ହେଇକିନା ସେଟା ଓଜନ ମାନେ ଆଉ କ୍ଲାଉଡ୍ସରେ ରହିପାରେ ନାହିଁ। ତାପରେ ଏଟା ରେନ୍ଡ୍ରପ୍ସ ଆକାରରେ ଆର୍ଥ ସର୍ଫେସରେ ଆମେ ପାଇପାରୁ। ଆମ ଡେ ଟୁ ଡେ ଲାଇଫରେ ମାନେ ରେନ୍ ତ ଏସେନ୍ସିଆଲ ବହୁତ ଜାଗାରେ, ଯେମିତି କୁକିଂ, ଇରିଗେସନ, ଭେଜିଟେବୁଲ୍ସ ସିଷ୍ଟମରେ। ତାପରେ ଯେତେବେଳେ ଆମେ ରେନ୍ ନାଇଁ ହୁଏ, ସେତେବେଳେ ଆମେ କିଏ କିଏ ମାନେ ଅସୁବିଧା ପାଇପାରୁ, କ୍ରପ୍ ଲସ୍ ହେଇଯାଏ।
କରବା। ତାରପରେ ସେଠି ମାନେ ହିଟ୍ ହେଇକିରି ବଏଲ୍ ହେଇଯିବାର କଥା, କିନ୍ତୁ ସେଠିକା ବଏଲ୍ ନାଇଁ ହେବାର ଲାଗି ଆମେ ପ୍ରେସର ଟ୍ୟାଙ୍କଟେ ଲଗାଯିବା, ମାନେ ସେଟାକା ପ୍ରେସର ହେବା,
हाँ, बनाएगा। हाँ।
ପ୍ରେସର ଥିବା ଏଇଟା ମାନେ ରାଉଣ୍ଡ ରାଉଣ୍ଡ ଥିବା। ତାରପରେ ଆମର କଣ୍ଡେନସରରୁ ଆମେ ୱାଟର ଆସୁଥିବା ହେଲା, ମାନେ ହିଟ୍ ଏକ୍ସଚେଞ୍ଜ ହେବା, ମାନେ ଏଇ ୱାଟର ଆସିଲା, ୱାଟରଟା ଆମର ହିଟ୍ ଏକ୍ସଚେଞ୍ଜ ହେଇକି ଏଇଟା ଆମର ଭେପର କନଭର୍ଟ ହେଲା। ଭେପରଟା ଯିବ ଆମର ଟରବାଇନ ସେଠି ଧରାଯିବା। ତାରପରେ
एंटी क्लॉक ही क्लॉकवाइज।
ଇ ଆମର ସମସ୍ତଙ୍କର ହ୍ୟୁମାନ ବଡିରେ ଲେନ୍ସଟା ଅଛି, କନଭେକ୍ସ ଲେନ୍ସ କାମ କରସି, ଯେନ୍ଟା କି ବାହାରୁ ଯେନ୍ ଲାଇଟଟା ଆସୁଛେ ସେଟାକେ ସେ କନଭର୍ଜ କରିକିରି ରେଟିନାରେ ରିଫ୍ରାକ୍ଟ କରସି। ତାରପରେ ଆମର ଆଇରେ ଯେନ୍ ଗୋଟେ ହ୍ୱାଇଟିଶ ପୋର୍ସନଟା ଅଛି, ସେଟା ହଉଛି ସ୍କ୍ଲେରା। ତାରପରେ ଆମର ଆଇର ଇନର ଲେୟରରେ ରେଟିନା ଅଛି।
ତ ସେମାନେ ଟ୍ରିଟ୍ କଲେ ଲୋକମାନେ ଭଲସେ ବି ରହିପାରିବେ। ତାରପରେ ଏଇନା ପଲ୍ୟୁସନ ନି ହୁଏ ବୋଲି ଆମେ ଯଦି ଡଷ୍ଟବିନ୍ ୟୁଜ୍ କର୍ମା, ଟଏଲେଟ୍ ପ୍ରତ୍ୟେକ ହାଉସ୍ ନେ ଡିଫରେଣ୍ଟ ଇଣ୍ଡିଭିଜୁଆଲ ହାଉସ୍ ନେ ଇଣ୍ଡିଭିଜୁଆଲ ଟଏଲେଟଟା ବି ରଖା ହେବା, ମାନେ ବନାବାର କଥା। ତାରପରେ ନା ଫାର୍ମର୍ସର ଭିଲେଜ ନା ଅଧିକା ଥିସନ୍, ତ ହେନେ ଇଣ୍ଟିଗ୍ରେଟେଡ ଫାର୍ମିଂ ବି ହେଇପାରବା। ତ କୁକୁଡ଼ା ଚାଷ ତାର ତଲକେ ଆମେ ଯଦି ଫିସ୍ ଫାର୍ମିଂ କରୁଛୁ, ତ ତାଙ୍କର ଖାଦ୍ୟର ଖର୍ଚ୍ଚଟା ବି କମ ହେବା। ତାପରେ ଡ୍ରିପ୍ ଇରିଗେସନ ସିଷ୍ଟମ ଆସୁଛେ। ତ ଆମେ ଡ୍ରିପ୍ ଇରିଗେସନ ସିଷ୍ଟମ ଯଦି ଆମେ ପାଇପଟା ହେନେ ଲଗାଉଛୁ, ସେ ଯେନ୍ ହିଡ଼ କ୍ରିଏଟ ବନା ହେବା ହେନେ, ତ ହେନେ ପାଇପଟା ଲଗାଲେ 2 ରୁ 20 ଲିଟର୍ସ ପର ଆୱାର ୱାଟରଟା ବି ହେନେ ହେଇପାରବା। ତ ଫାର୍ମିଂ ଥି ଏତେ ଇଏ ନି ଆସେ, ତ ଆରାମସେ ଆମେ କରିପାରବେ। ତ ୱାଟର ପଲ୍ୟୁସନ ନି ହୁଏ କି ୱାଟରର ୱେଷ୍ଟଟା ବି ନି ହୁଏ।